ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା କୁମ୍ଭ ରାଶି ବ୍ୟକ୍ତି ଆଜିଠାରୁ ଏହି ତିନୋଟି ଭୁଲ କାମ ବନ୍ଦ କରନ୍ତୁ, ଆଗକୁ ନହେଲେ ଆଗକୁ ପଡ଼ିପାରେ ବିପଦ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଆମେ ତ କାର୍ଯ୍ୟକ୍ରମକୁ ଆଗକୁ ନେବା, ତା ପୂର୍ବରୁ ଆମେ ଆପଣଙ୍କୁ କହିଦେଉଛୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଆମ ଭିଡ଼ିଓକୁ ଲାଇକ୍ ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କର ପରିବର୍ତ୍ତନ ହୋଇଥାଏ। ରାଶି ମଧ୍ୟରେ ବ୍ୟକ୍ତି ନିଜ ଭବିଷ୍ୟତ ବିଷୟରେ ପୂର୍ବରୁ ଜାଣିପାରିଥାଏ। ଆଜି ଆମେ ଆପଣମାନଙ୍କୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷ କିପରି ହୋଇଥାନ୍ତି ସେହି ବିଷୟରେ କହିବାକୁ ଯାଉଛୁ। ଏହି ରାଶିର ଲୋକମାନେ ସମସ୍ତଙ୍କ ଠାରୁ ଅଲଗା ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏମାନଙ୍କର ସ୍ୱଭାବ କିଛି ଅଲଗା ରହିଥାଏ। ଏହି ରାଶି ଦେବତା ହେଉଛନ୍ତି କିଏ ନା ପ୍ରଭୁ ଶନିଦେବ। ଏମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। କୌଣସି କାରଣରୁ ଏମାନେ କିଛି କ୍ଷେତ୍ରରେ ଆଗକୁ ବଢ଼ିପାରନ୍ତି ନାହିଁ। ଏମାନେ ନିଜର ଅବହେଳା ଯୋଗୁଁ ଅନେକ ଅବସର ହରାଇଥାନ୍ତି। ଏମାନେ ଧ୍ୟାନ ପ୍ରତି କେୟାର କରନ୍ତି ନାହିଁ। ଏହି ରାଶିର ଲୋକମାନେ କିଛି କ୍ଷେତ୍ରରେ ନିଶା ସେବନ ପ୍ରତି ଅଧିକ ଦୁର୍ବଳତା ରଖିଥାନ୍ତି। ଏମାନଙ୍କର ଅଧିକ ମିତ୍ର ନଥାନ୍ତି। ଏମାନେ ନିଜ ଦ୍ୱାରା ହିଁ ଠକାମିର ଶିକାର ହୋଇଥାନ୍ତି। ଏଥିପାଇଁ ଆପଣ ନିଜକୁ ସଜାଗ ରଖି ଆଗକୁ ବଢ଼ିବା ଉଚିତ। ଦର୍ଶକ ବନ୍ଧୁ, ତେଣୁ ଆପଣ ନିଜ କର୍ମ ଜୀବନରେ ସାହସର ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏଥିରେ ଆପଣ ନିଶ୍ଚୟ ସଫଳ ହେବେ ବା ଆପଣ ଆପଣଙ୍କ ଜୀବନରେ ସବୁ ଖରାପ କାମ ସବୁ ତ୍ୟାଗ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଏହିପରି କରିଲେ ବା ଏହିପରି କରିପାରିଲେ ଆପଣ ଅନେକ ମିତ୍ରଙ୍କ ସହ ବନ୍ଧୁତା କରିପାରିବେ, ଯାହା ଆପଣଙ୍କର ଆଗାମୀ ଭବିଷ୍ୟତ ପାଇଁ ବହୁତ ଭଲ ରହିବ। ଆପଣ ଟଙ୍କାକୁ ସଞ୍ଚୟ କରିବା ଶିଖନ୍ତୁ, ନଚେତ୍ ଭବିଷ୍ୟତରେ ବହୁତ ସମସ୍ୟା ହୋଇପାରେ। ଆପଣ ମନ୍ଦିରରେ କିଛି ଅସହାୟ ଲୋକମାନଙ୍କୁ ଦାନ ଧର୍ମ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଯେଉଁ ଖରାପ ସମୟ ଚାଲିଥିବ ତାହା ଦୂର ହେବାର ଲାଗିବ। ଆପଣ ଆୟ ଅପେକ୍ଷା ବ୍ୟୟ ଅଧିକ କରିଥାନ୍ତି। ଆପଣଙ୍କ ଦାମ୍ପତ୍ୟ ଜୀବନ ଏତେ ଭଲ ହୋଇନଥାଏ। ତେଣୁ ନିଜର ଚିନ୍ତାଧାରା ଓ ବିଚାରକୁ ପ୍ରଥମେ ବଦଳାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପରିବାର ଲୋକଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ରହିବ। ଆପଣ କୌଣସି ମହାନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ଜୀବନରେ ବହୁତ ଉନ୍ନତି କରିପାରିବେ। ଆପଣ ନିଜ ମଥାରେ ସର୍ବଦା ତିଳକ ଲଗାନ୍ତୁ। ସୋମବାର ଦିନ ଶିବଲିଙ୍ଗ ଉପରେ ଜଳାଭିଷେକ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବ। ଆପଣ ନିଜ କର୍ମମୟ ଜୀବନରେ ବ୍ୟସ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଭଗବାନ ଶନିଦେବଙ୍କ ପୂଜା ଆରାଧନା ଭକ୍ତିର ସହ କରିଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।